ତୁ ଆଉ ଦି ଚାରିଟା ଖଣ୍ଡେ ଖାଇକି ଯିବୁ ହେଲା। ଆଉ ଦେବେ ଦେବେ, ତୁ ତା ହେଲା। ଆମେ ଯାଉଛୁ, ଆମେ ସବୁ ପ୍ରସ୍ତୁତ ଚଲେଇଛୁ। ଏଠି ଦୀପ ଲଗେଇଲେ ଆଉ ତାଜା ଉପରେ ଯେତିକି ଅଛି, ଭାଇ ତାଙ୍କର ଦୀପ ଲଗାଉଛନ୍ତି। ପାଖ ଦୋକାନକୁ ଆସୁଛୁ ତ 1635 ଟଙ୍କା ଟୋଟାଲି। ୱାଓ, ଏଇଟା ମସ୍ତ କଲର ଦେଲା, ଏଇଟା ବଢ଼ିଆ। ସେକେଣ୍ଡ ପାର୍ଟ ଆପଣଙ୍କୁ ଯେମିତି କହିଥିଲି, ଆଉ ସେକେଣ୍ଡ ପାର୍ଟରେ ମୁଁ ଆସିକି ପହଞ୍ଚିଯାଇଛି ଭଉଣୀ ଘରେ। ଆଉ ଏବେ ଆମେ ଯିବା ଟିକେ କେଉଁଠିକି ଦେଖନ୍ତୁ, ଜାଣିପାରିବେ ଆଉ କ'ଣ କହିବି। ଡାଇରେକ୍ଟ ସେକେଣ୍ଡ ପାର୍ଟ। ଏଇକ୍ଷଣି ପାଖାପାଖି ହେଇଗଲାଣି 5ଟା। ଆଉ ଚାଲି ଚାଲି ସେଠୁ ଆସିତେ ପଡ଼ିଲା। ଆସିଲା ପରେ ଆମର ସିପୁ ରିସି ଏଠି ଭିଡ଼ିଓ ବନାଉଛି, ଆଉ ସମସ୍ତେ ଭିଡ଼ିଓ ବ୍ୟସ୍ତ ଅଛନ୍ତି। ଆଉ ସେ ଦେଇଆଙ୍କା ବାହାରୁଛନ୍ତି ଯିବା ପାଇଁ। ମୋ ପୁଅ ତ ଦେଖୁଛନ୍ତି କେରକ ଷ୍ଟାଇଲ୍ର ହେଇଯାଇଛି ହେଲା, କାହିଁକିନା ବହୁତ ମାନେ ଆଜି ଦିନ ସାରା ଗଲା ରଙ୍ଗ ଖାଲି ଏପଟ ସେପଟ ହେଲେ। ଆଉ କେମିତି କ'ଣ ଦେଖିଲେ ତ ଆପଣମାନେ ଦେଖିଥିବେ ଯେ ପାର୍ଟ ୱାନ୍କୁ ସେ ବହୁତ ଭାବରେ ଏନ୍ଜୟ କରିଥିବେ, ଆଉ ଏବେ ଆହୁରି ଏନ୍ଜୟ ହେବ ମଧ୍ୟ। ଆମେ ଯିବା ଗୋଟେ କହିମି ପଛର, ଏଇଟା ସସ୍ପେନ୍ସ ରହିଲା ହେଲା। ଯିବା, ଯାଇକି ଆସିଲା ପରେ ଆଉ କ'ଣ କ'ଣ ହେଉଛି ଦିୱାଲିରେ ତାହା ଦେଖନ୍ତୁ। ଯାଉଛୁ କେଉଁଠିକି କହ?
ବଜାର ଯିବା ବାଣ ଆଣତେ ଆଉ।
ବାଣ ଆଣିତେ, ବାଣ ବାଣ।
ଲଗା ହବ।
ହଁ, ଖାଲି ବାଣ ନୁହେଁ, ତାପରେ ବି ଆମେ କେଇଠି ଗୋଟେ ଯିବା, ଆଉ ସେଇଟା ସ୍ପେଶାଲ ରଖା ହେଇଛି, କୁହା ହବ।
ଏବେ କିଛି କୁହା ହବାର ନାହିଁ, ଭିଡ଼ିଓରେ ବନେଇବ ତାପରେ କୁହା।
ବାସ୍।
ଜାଣିପାରିବ, କୁହା ତ ହବାର ନାହିଁ।
ଏବେ ବାଣ ଆଣିତେ ଯାଉଛୁ ମାର୍କେଟକୁ। ବହୁତ ପଇସାର ବାଣ ଆଣିବୁ, ହୁଏତ 50 ଟଙ୍କାର ଆଉ।
50 ଟଙ୍କା ବହୁତ ହେଇଗଲା।
ଟଙ୍କା 10 ଟଙ୍କାର ଗୋଟେ ଝରାବତୀ ଆଉ ଗୋଟେ ରସୁଣ ବାଣ।
ଗୋଟେ ଦିଆ।
ହଁ, ଗୋଟେ ଦି ଆସିଲେ ଆନେ କାମ ଫିନିଶ। କିଏ କହନି?
ଗୋଟେ ବି ଦିଆଯିବ, ଗୋଟେ କାଠି।
ପଇସାକୁ ପୋଡ଼ନ୍ତିନି, ପଇସା ଇନକମ୍ କରିବା ବହୁତ କଷ୍ଟ ଭାଇ। କଥା ଏହେକି ଯେ ବାଣ ଆମେ ପାଇଲୁ ନାହିଁ।
ଦୋକାନ ପାଇଲୁନି ବାଣ।
ଦୋକାନ ଆମେ ପାଇଲୁନି।
ଦୋକାନ ହିଁ ପାଇଲୁ।
ହେଲା, ଆହୁରି ବହୁତ ଦୂର ଅଛି ଗୋଟେ ଦୋକାନ। ଆମେ ନେଟ୍ରେ ଦେଖୁଥିଲେ ଯେ ଭାଇ ଆମକୁ କହିଲେ ଯେ ଗୋଟେ ଶିବ ମନ୍ଦିର ଅଛି, ସେଠିକି ପାଖାପାଖି ଏଇଠୁ ଆହୁରି 1 କିଲୋମିଟର ଦୂର। ଆଉ ଚାଲି ହେବନି, ପ୍ରୋସେସ୍ ନାହିଁ, ଗାଡ଼ି ତ ଚାଲିଲାନି। ଏବେ ଆମେ ରିଟର୍ନ କରି ଯାଉଛୁ। ଏବେ ତ ଆମେ ରିଟର୍ନ କରିକି ଆମର ଯେ ସେକେଣ୍ଡ ପ୍ଲାନ୍ଟା ଅଛି ସେଠିକି ଯିବା। ସେଇଟା କିନ୍ତୁ ଫେଲ୍ ହେବନି ହେଲା।
ଏଟା ଇମ୍ପସିବଲ।
ସେଇଟା ଇମ୍ପସିବୁଲ୍ ଅଛି। ଆଉ ତ ଏବେ ରାସ୍ତାରେ ତ ମୋବାଇଲ ଆଉ କିଛି କରିହେବନି, ଡାଇରେକ୍ଟ ଯାଇକି ରୁମ୍ରେ ପହଞ୍ଚୁ। ରୁମ୍ରେ ପହଞ୍ଚିକି ପ୍ଲାନ୍ଟା କ'ଣ ହେଉଛି ଦେଖନ୍ତୁ। ବହୁତ ବହୁତ ଦୁଃଖ ଲାଗିଲା ହେଲା, ଗୋଟେ ବର୍ଷକୁ ଥରେ ଆସୁଛି କାଳୀ ପୂଜା, ଆମେ ଫୁଟେଇ ପାରିଲୁନି ବାଣ। କହରେ ବାଇନ କହ।
କଣ କେତେ ତୁ କରିଥିଲୁ ମନ।
କେତେ ତୁ କରିଥିଲୁ ମନ। ବାহ ବାহ, ପୁରା ଛନ୍ଦକୁ ଛନ୍ଦ ମିଳେଇଦେଲା। ସେକେଣ୍ଡ ଥର ଆମେ ଆସିଲେ ପୁଣି ଥରେ ବାଣ ନେବା ପାଇଁ ହେଲା। ସେତେବେଳେ ତ ହେଲାନି, ଆଉ ସନ୍ଧ୍ୟାବେଳେ ଯିବା ପୂର୍ବରୁ ଆମେ ଚାହିଁଲେ ବାଣ ଫୁଟେଇବା ପାଇଁ। ଆଉ ଥରେ ଆଇଛୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ଦେଖିବା। ପାଖ ଦୋକାନକୁ ଆସିଛୁ। ये कितना क्या आता है?
25, 25।
25। ପସନ୍ଦ କିଛି ହେଉନାହିଁ ହେଲା, ସେରକମ ବେଶୀ କିଛି ବାଣ ବି ନାହିଁ। ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ମାନେ 7ଟା ହେଇଗଲାଣି ହେଲା। ଦେଖୁଛେ, ଯଦି କିଛି ପସନ୍ଦ ହେଲା ନେବା, ନହେଲେ ନାହିଁ ପଳେଇ ଯିବା। ବହୁତ ପରିଶ୍ରମ ପରେ, ସତ କଥା କହିବାକୁ ଗଲେ ବହୁତ ମାନେ ଟାଇମ୍ ପରେ ଆମେ ଯାଉ ବାଣ କିଛି ପାଇଲୁ। ଦେଖାଦେଲୁ।
ଏତିକି ବାଣ ପାଇଛୁ।
ଏତିକି ବାଣ ପାଇଲୁ ସେ ବୁଢ଼ା କତରୁ, ଯାହା ତ ଠକିଲା ଠକିଲା।
ପୁଡ଼ି ପାଇଛି।
ହଁ, ବହୁତ ଠକିଛି କିନ୍ତୁ ସତରେ ରାଣ ଖାଉଛି, ବହୁତ ଠକିଛି। ଅନୁକ୍ଷଣ କରିକି ଦେଖୁଛନ୍ତି ଯେ କ'ଣ ବାଣ ହେଇଛି। ସେଇଟା ତ ଅନଲି ତୋରି ପାଇଁ ସେଇଟା ଅଛି। ଦେଇ ତାର ବାହାରି ସାରିଲାଣି, ରିଷି ଏବେ ବାହାରିବ। ମୁଁ ତ ଜୀବନ ସାରା ନା ଜୀବନ ସାରା କହୁଛି, ଆଜି ସକାଳ ଉପରୁ ବାହାରିକି ଥିନି ଆଉ।
ଏ ଭାଇ।
ଏ ଭାଇ, ଏ ଭାଇ, ଦେଖ, ଏଇଠି ଆନି, ଏଇଠି ଆନି, ଝରିବନି। ହଁ, ଧରାନି। ଗୋଟେ ବାଣ ରଖିଦେଇଛୁ ହେଲା, ଦେଖିପାରୁଥିବେ। ଏଇଟା ଗୋଟେ ଗୋଟେ 10 ଟଙ୍କା, ବୁଝିପାରୁଛ ନା? ଯଦି ନ ଫୁଟିବ 10 ଟଙ୍କା ଲସ୍ ହେଇଯିବ। ୱା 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 ୱା, ଲା ଲା ଲା। ରିଷି, ଶିବୁ, ନେ ନେ। ବୁଢା ସବୁଆଡ଼େ ହଉଛି ରେ, ପୁରା ଅଲଗା ପ୍ରକାରର। ଆମେ ସବୁ ପ୍ରସ୍ତୁତ ଚଲେଇଛେ। ଏଠି ଦୀପ ଲଗେଇଲେ, ଆଉ ତାଜା ଉପରେ ଯେତିକି ଅଛି ଭାଇ ତାଙ୍କର ଦୀପ ଲଗାଉଛନ୍ତି ହେଲା। ବାह, ଡେକୋରେସନ ପାର୍ଟି ଠିକ ଅଛି। ସରିଯିବ ବି ନହେଲେ ହେଇ ମୁଁ କହୁଛୁ ନା ସରିଯିବ। ଏଟା ଛୋଟ ଗୁଡ଼ାକ ଆଉ ଦୀପ ଗୁଡ଼ା କେତେବେଳେ ତାର ସ୍ଲୋ ହେଇଯାଉଛି, କେତେବେଳେ ବଡ଼ ହେଇଯାଉଛି। ୱାଓ, ଏଇ ପରା।
ମତେ ଡର ବେ।
ଏ ଲଗା ତୁ, ଏଇଗୁଡ଼ାକ ଯଦି ଡରୁଛୁ ଆଉ କ'ଣ? ର ର, ଏବେ ଛାଡ଼ି ଦେଇ ପଳେଇ ଆଉଛୁ।
ମତେ ବହୁତ ଡର।
ପାଖକୁ ପହଞ୍ଚିନେ ଛାଡ଼ି ଦେଇ ପଳେଇ ଆଉଛୁ। ୱା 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 ୱା, ୱାଓ ୱାଓ, ମସ୍ତ। ଏ ସ୍କାଏ ସଟ୍ ଗୁଡ଼ା ବଢ଼ିଆ ହେଇଛି, ଫୁଟୁଛି ବଢ଼ିଆ।
ଆମେ କ'ଣ ଆମେ ଛାତ ଉପରେ ଥାଇକି ଏଇଠୁ ଦେଖିକି ହେଇଯାଉଛି, ମଜା ହେଇଯାଉଛି। ଆଉ ସେମାନେ ଫୁଟଉଛନ୍ତି, ଆମେ ଦେଖୁଛେ। ୱାଓ, ଏଇଟା ମସ୍ତ କଲର ଦେଲା, ଏଇଟା ବଢିଆ କଲରଟେ ଦେଲା। ଯୋଉ ପ୍ରୋଗ୍ରାମଟା କହୁଥିଲେ ଏଇକ୍ଷଣି ହିଁ ବାହାରିଲେ ହେଲା, ଏବେ ହିଁ ଯାଉଛେ। ନା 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 ନା, ପୁରା ଯାତ୍ରାକୁ ଗଲାର ଲାଗୁଛି ମତେ। ମତେ କଣ ହେଲିକପ୍ଟର ଯାନ, ମୁଁ ସେ କଥା କହୁନି। ମତେ ଲାଗୁଛି କ'ଣ ଜାଣିଛ ନା, ଯାତ୍ରାରେ ଯେତେବେଳେ ଆମେ ସବୁ ଯାଉଛେ ଏ ଟାଇପ୍ର ରାତିର, ଏବେ ସେଇଭଳିଆ ଅନୁଭବ ହେଉଛି। ଆଗର ଆମର ଗାଣ୍ଡୁ ଚାଲିଛି, ତା ପଛରେ ଚାଲୁଛି ମାଣ୍ଡୁ। ହୋ କି ଥଣ୍ଡା ସେ! ତୁ ଜ୍ୟାକେଟ୍ ପିନ୍ଧିକି ଆଇଛୁ, ମୋ ନାଇଁ ଗୋଟେ ଜ୍ୟାକେଟ୍ଟା ବି ଆଣିପାରିଲୁନି। ହାଁ, ଏଇଟା ସବୁ କଥା, ଏସବୁ କଥା। ହାଁ ନା, କହ କହ ଗୁଲା, ତୁ କହ, ତୁ କହ ଗୋଟେ, ତୁ ଗୋଟେ କହ। ଯାଉଛୁ ଯେଠି ଆମ ପ୍ଲାନ୍ ଥିଲା ବୁଲିକି ଯିବା।
ଆମେ ଯିବା ସପିଂ ମଲ୍, ଦେଖନ୍ତୁ।
କହିଦେଲା, ହାୟ ପ୍ରଭୁ, କହିଦେଲା ଭାଇ। ତ ଏବେ ଆମେ ଯାଉଛେ ଗୋଟେ ସ୍ପେଶାଲ ଜାଗାକୁ, ସପିଂ ମଲ୍ ନୁହେଁ, ସପିଂ ମଲ୍।
ହଁ, ସେ ଅଲଗା ଜାଗାକୁ ମୁଁ ତ
ମଜାକ କରୁଥିଲି, ପ୍ରାଙ୍କ। ତ ଆମେ ସମସ୍ତେ ଯାଉଛେ ଯାତ୍ରା ଦେଖିତେ ଗଲାର। ପୁରା ମାର୍କେଟ କିନ୍ତୁ ଏଇখানে ପୁରା ସୁନସାନ ରାସ୍ତା, ଏତେ ଗାଡ଼ି ଗୁଡ଼ା ନାହିଁ। ଏ ଗାଡ଼ି ଏଇଠି ବାଟି କେତେ ଗାଡ଼ି ଗୁଡ଼ା ଯାଏ, କିନ୍ତୁ ଏବେ ସୁନସାନ। କ'ଣ ପାଇଁ? ଦିବାଲିର ସବୁ ଛୁଟି ଛୁଟି ଅଛି, ସେଥିପାଇଁ। କି ଯାତ୍ରା ପଡ଼ୁଛି କହନି?
ଖାଇନେ ପିଇନେ ଚାଲି।
ଖାଇନେ ପିଇନେ ଚାଲି ଆଇଛେ ଯାତ୍ରା ନା। ବସ୍ରେ ଯାଉଛୁ ଯାତ୍ରା ଦେଖିବାକୁ, ମେଳା ଦେଖିବାକୁ। ଇଏ ବସ୍ ନୁହେଁ, ରଥ ହେଲା। ରଥ ରଙ୍ଗ ଯାଆନ୍ତି ନା, ସେର ଯାଉଛି। କି ଷ୍ଟାଇଲ୍ ବସି ଦେଖୁଛ ନା? ଆଉ କୁର କୁର ବୋଲେ ବୋଲେ ଆଉ ଆଗକୁ ଆଗକୁ ଆମେ ଚାଲି ଚାଲିଛୁ। ଏକ୍ସପେକ୍ଟ ଯେତିକି ଥିଲା ସେତିକି ପ୍ରାୟ। ଦେଖିବା କ'ଣ ହେଉଛି ଆଉ ଏକ୍ସପେକ୍ଟ ଅନୁସାରେ କାମ ଦେଇଥିବ, ଭଲ ଲାଗିବ। ଚାଲ ଚାଲ ଭାଇ, ଆଇସ୍କ୍ରିମ୍ ବାଲାର ତୁ ଦେଖାଯାଉଛି ମୋତେ, ତୁ ଆଗରେ ଚାଲିନି। ସେଟା ଯାଇକି ସେଠି ହେଲା, ଏଇ ଯେ ବୋର୍ଡ଼ ମରା ହେଇଛି ତା ସେପଟୁ ସାଇଡ଼ିକି ଆସିଗଲେ। ଅନ୍ଦରକୁ ଅନ୍ଦର ଯାଉଛେ, ମାନେ ଭିତରକୁ ଭିତରକୁ ଯାଉଛେ। ତ ଏଇଟା ସେ ଜାଗା ହେଲା। ଆକ୍ଚୁଆଲି ପ୍ରାଙ୍କ ହେଇଗଲା। ସିପୁ ଯାହା କହୁଥିଲା ଏଇଟା ଯେ ଆମେ ସପିଂ ମଲ୍କୁ ହିଁ ଆସିଛୁ। ଆଉ ସପିଂ ମଲ୍ ଭିତରେ ଉପରେ ବଢ଼ିଆ ରଙ୍ଗ ସଜା ହେଇଛି। ସେ ଏଠୁ ଦେଖା ହଉନି ବେ, ଉପରୁ ଦେଖା ହଉନି ୟାର। ଆ ନାଁ ହେଉଛି ଗୋପାଳନ ମହଲ ହେଲା, ଡି ମାର୍ଟ ବି ମଧ୍ୟ କୁହନ୍ତି। ତ ଉପରେ ଚୁନି ଫୁନି ସଜେଇଛନ୍ତି, ଏପଟୁ କିଛି ଦେଖା ହଉନାହିଁ, ତଳେ କିଛି ମାଲ ନାହିଁ। ଆ ଭିତରେ ଗୋଟେ ବଢ଼ିଆ ରଙ୍ଗ ସଜେଇଛନ୍ତି ୟାର। କିଏ ଗାଳି ଦବ? ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଏଲାଉ ନାହିଁ, ଆଉ ମୁଁ ଆପଣଙ୍କୁ କିଛି ଦେଖେଇ ପାରିବିନି। ତ ଏଇଠୁ ଆମେ କିଛି ସପିଂ କରିଦେବା ହେଲା। ଏତିକି କିଛି ସପିଂ ହେଇଛି ହେଲା, ବିଲ୍ ହେଇଛି 1500 ଟଙ୍କା ମାତ୍ର। ତ 1635 ଟଙ୍କା ଟୋଟାଲି ହେଇଛି ଆଉ ହେଲା, ଏତିକି ଜିନିଷ। ତ ଚାଲ ଯିବା, ବହୁତ ହେଇଗଲା। ଏଇକ୍ଷଣି ଆମେ ସେଠୁ ବାହାରିଲୁ। ଆଉ ଏଠି ଗାଡ଼ି ଫାଡ଼ି ସବୁ ଅଛି ବଢ଼ିଆ ରଙ୍ଗର ପ୍ରବେଶ। ତା ଭିତରେ ଭିଡ଼ିଓ କରିବା ମନା ନାହିଁ, ମନା ହେଲା, ମନା ନାହିଁ ନୁହେଁ, ମନା, ଭିତରେ ଭିଡ଼ିଓ କରିପାରିବନି। ଛୋଟା ଟ୍ରେନ୍ ଅଛି। ଆଉ ଏଠି ଗୋଟେ ମର୍ସିଡ଼ିସ୍ କାର୍ଟେ ବି ଅଛି, ଦେଖେଇ ଦେଉଛି। ମର୍ସିଡ଼ିସ୍ କାର୍ ଲ କିଏ ଫିଲ୍ମ ଦେଖିତେ ଯିବ ନାହିଁ ସେ ଉପରକୁ? ଉପରେ କ'ଣ ଏ ଭିତରେ? ଏଇଟା ମୋତେ ଲାଗୁଛି ମୁଁ ଫାଷ୍ଟ ସପିଂ ମଲ୍ ବୁଲିବା ହେଲା। ମାନେ 4 ମାସ ହେଲା ପାଖାପାଖି ଆଇଲେଣି, ଏଇଟା ଫାଷ୍ଟ ସପିଂ ମଲ୍ ବୁଲିବା। ସେମାନେ ସବୁ ସେଠି ଠିଆ ହେଇଛନ୍ତି, ମୁଁ ଏଠି ବସିଛି। ଭାଇ, ଗୋଡ଼ ହାତ ବିନ୍ଧିଲାଣି ଅଲଗା ପ୍ରକାରର ହେଲା। ବାଏ ବାଏ ଡିମାର୍ଟ, ପୁଣି ଦେଖାହବ। ଆପଣଙ୍କୁ ବାହିରର ଦୃଶ୍ୟଟା ଦେଖେଇ ନଥିଲି, ଦେଖେଇ ଦେଉଛି। ତ ଏମିତି କିଛି ବାହିରର ଦୃଶ୍ୟ ହେଲା। ସବୁ ଲାଇଟ୍ ଫାଇଟ୍ ପ୍ରାୟତଃ ବନ୍ଦ କରିସାରିଲେଣି, ଏତେ ଟାଇମ୍ ହେଲାଣି ନା। ତ ସେଠି କ'ଣ ଖାଇବାକୁ ଦେବେ? ବାବାରେ ବାବା! ତ ଆମେ ସେଠି ଯିବା, କ'ଣ ପିଜା ଫିଜା ମଗେଇବେ ନା କ'ଣ କେଜାଣି, ଦେଖିବା କ'ଣ ହେଉଛି। ତ ଏଠି ପିଜା ନେବା ବୋଲି ଆସିଲେ, ପିଜା, ଦିୱାଲି ପିଜା। ମୁଁ ଏଠି ବସିଲି, ତମେ ତମର ପିଜା ଆଣ, ମୁଁ ଏଠି ଖାଇବି। ଆଉ ଭେଜ ଆଣ, ନନଭେଜ ଆଣ, ଯାହା ଆଣୁଛ ଆଣ, ଆମେ ଖାଇଦେବା। ହ୍ୟାଲୋ, କ'ଣ କେତେ ଭଲ ଲାଗେ? କେତେ ଟାଇମ୍ ୱେଟ୍ କରିତେ କହୁଛନ୍ତି? ହଁ, ତାଙ୍କ ସିଟ୍ କରିଛନ୍ତି ବସିବା ପାଇଁ, ବସି ପାରୁଛନ୍ତି ନାହିଁ ପଚାରୁଛନ୍ତି। କିସ କହିବୁ କହ? ଭାଇ କହୁଛନ୍ତି ଆମେ ବସିପାରିବା ନା, ଫ୍ୟାମିଲି ପ୍ୟାକ୍ ଆଉ ଏଇଟା। ଆଁ? କେମିତି ଲାଗିଲା ତତେ କହ।
ଭଲ ଲାଗିଲା।
ଏବେ ଯାଇକି ଆଜି ବାଣ ଫୁଟେଇ ପାରିବା ନା ଆଜି?
ଭଲ ଲାଗିଲାନି, ପଇସା ଗୁଡା ଖାଲି ଲସ୍ ହେଲା।
ହଁ, ଦିୱାଲି ତ ଏଇକ୍ଷଣି ଏ ବର୍ଷଟା ସାରା ପୁଣି ଥରେ ଆରମ୍ଭ ହେଇଗଲା ଦିୱାଲି, ପୁଣି ଥରେ ଆରମ୍ଭ ହେଲା।
ଭଲ ଲାଗିଲାନି, କାହିଁକିନା ପଇସାଟା ଖାଲି ନଷ୍ଟ ହେଲା।
ତାର ପଇସା ନଷ୍ଟ ହେଲା। ଆଉ ସିପୁର ତ ଭାଇ ପୁରା ଖୁସି ଆଉ କଷ ମଜା ତାର।
ଚକୋଲେଟ୍ ଖାଇ ଚକୋଲେଟ୍ ହାଫ୍ ଖାଇଗଲି ତା କହିଲା।
ତାର କଷ ମଜା। ତ ସିପୁର କଷ ମଜା, ତାର ପିଜା ଆଇଲା ପରେ ସିଏ ଆଉ ରଖେଇଦେବନି। ପରେ ଆସିବ ପିଜା, ଖାଇବୁ ଆଉ। ବସ୍ତା ଶୋଇପଡ଼, ଆମେ ଯାଉଛେ। Thank you. Pizza ରେ ବାପା ଖାଅ, ଦେଇଛନ୍ତି ଶ୍ରଦ୍ଧାରେ। ଖୁଲୁ ଦେଖିଆ, ତୁ ଏର କାହିଁ ହଉଛୁ କର। ଭଲ ହେଇଛି। ପକା, ପକା ଲଙ୍କା ଲଙ୍କା ଯାହା ପାରୁଛୁ ପକା, ଦେଇଛନ୍ତି ତ ତାଙ୍କର ସଂସ୍ଥା। ଆଉ ପୁନର ଦେଇ ସାରା ସେ ଖାଇ ଲଗେଇଛି ଗେଟ୍ ଦେଖ, ଆଉ ଖାଉଛି ଗେଟ୍। ଏଠି ଏଠି ନା ଏଇ ତୁ ଯେପଟ ଖାଉଛି। ସିପୁ ରହିପାରୁନାହିଁ, ଗାଣ୍ଠି ଦେଲା। ଏଇଟା ହେଉଛି ଫ୍ୟାମିଲି ବ୍ୟାଗ ହେଲା ପିଜା ଖାଇବାର। ଖାଇଦିଅ, ଖାଇଦେଲା ପରେ ଭିଡ଼ିଓକୁ ଏଣ୍ଡ କରିଦେବା ନା କିସ ଯିବୁ?
ଗୋଟେ କଥା କହ, ଗୋଟେ ଖାଏନି କେବେ?
ଆଉ ଜଣେ ପଚାରୁଛି ଏଇଟା ଖାଆନ୍ତି କେରଙ୍ଗ?
गजब बेइज्जती है।
ଖାଇ ଖାଇକି ଆଇଲା, ଏବେ ବି ସିଏ ବାଇଆ ହେଉଛି ଖାଇବା ପାଇଁ। ମୁଁ ପଚାରିବି ତାକୁ ଆଗେ ଯାଇକି, ପଇସା ଭିତରୁ କେଇଟା ନେଇଛି ମୋର ଆଣ ପଚାରିବି ଯାଇକି। ଖାଇଦେ, ଏଇଠୁ ଭିଡ଼ିଓଟା ଏଣ୍ଡ କରିଦେବା। ଖାଇଦେ ଖାଇଦେ ଥା, ତୁ ଆଉ ଦୁଇ ଚାରିଟା ଖଣ୍ଡେ ଖାଇକି ଯିବୁ ହେଲା। ଆଉ ଦେବେ ଦେବେ, ତୁ ତା ହେଲା, ଆମେ ଯାଉଛେ। ହଁ, କୁହୁଡ଼ି କୁହୁଡ଼ି ଇଏ ପୁରା ଟୋଟାଲ ବାଙ୍ଗାଲୋର ଏବେ କୁହୁଡ଼ିର ହେଇଗଲାଣି। ଆଉ ଏବେ ଆମେ ଯିବା କୋଉଠିକି? କୋଉଠି ଯିବା? ରୁମ୍କୁ ପଳେଇବା। ଆଜି ଆଉ ରାତିରେ ବାଣ ହଉ ଫୁଟେଇ ହେବନି ଯାହା ଲାଗିଲାଣି, କାହିଁକିନା 10ଟା ପରେ ହେଲାଣି। ବାଣ ଫୁଟେଇବା, ଏଇ ବାଣ ଫୁଟେଇବା ନାହିଁ।
ହଁ।
ଦେଖିବା, ବାଣ ଯଦି ଫୁଟେଇବା ଦେଖିବା, ନହେଲେ ନାହିଁ ଭାବୁଛି ଆଉ ବାଣ ଫାଣ ଫୁଟେଇ ହେବନି। ଦେଖିବା କ'ଣ ହେଉଛି ଆଉ ହେଲା। ଯଦି ବାଣ ଫାଣ ଫୁଟେଲା ତାହେଲେ ଲାଷ୍ଟ ମୋମେଣ୍ଟରେ କିଛି ଝଲକ ଦେଖିତେ ପାଇବେ। ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। କେତେ ଭଲ ଲାଗିଲା କ'ଣ ନାହିଁ ଗୋଟେ କମେଣ୍ଟରେ କହିବେ। ହାପି ଦିୱାଲି ସମସ୍ତଙ୍କୁ, ସମସ୍ତଙ୍କୁ ହାପି ଦିୱାଲି।
ଦିୱାଲି, ବାସି ଦିୱାଲି ହେଇଯିବ କାଲି।
ହଁ, କାଲିକି ବାସି ଦିୱାଲି ହେଇଯିବ। ଆଉ ବାଣ ଫାଣ ଯଦି ଫୁଟେଇବା ଯାଇକି ତାହେଲେ ନିହାତି ଗୋଟେ ଝଲକ ଲାଷ୍ଟ ଗୋଟେ ଦେଖିତେ ପାଇବେ ହେଲା। କାଲି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖନ୍ତୁ।
ଆଜି ଭଲ ଲାଗିଥିବ, କାହିଁକି ନା ଏତେ କମ୍ପ୍ୟୁଟର ଗୁଡାକ କରା।
ଆଜି ହଁ, ଏତେ କମେଡ଼ି କରାହେଇଛି ଯେ ଭିଡ଼ିଓଟାକୁ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ସବୁ ପ୍ଲାନ୍ କରିକି ସବୁ କରୁଛୁ। ଆଉ ନିହାତି ଭାବରେ ଦେଖନ୍ତୁ। ତ ଏଇଠୁ ଯାଉଛି, ବାଙ୍ଗାଲୋରର ଲୋକ ଗୁଡ଼ା ପୁଣି ରାଗିଯିବେ, ବସ୍ ବାଲା କହିବେ ଶଳା ତୁମକୁ ଛାଡ଼ିକି ଯାଇଲେ ଏତେ ଟାଇମ୍ ହେଲା ନା। ତ ଗୁଡ୍ ନାଇଟ୍, ପୁଣି ଦେଖାବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ମୁଁ ଆଉ ଗୋଟେ ଜାଗାକୁ ପଳେଇ ଯାଇଛି। ହଁ, ମୁଁ କଥା ହେଇତେ ହେଇତେ ମୁଁ ଆଉ ଗୋଟେ ଦିଗରେ ପଳେଇ ଯାଇଥିଲି ହେଲା।